ଶାଗ 30 ଟଙ୍କା ସବୁତକ, କଳମ ଶାଗ 30।
ଛୁଇଁ?
ଛୁଇଁ ଅଧ କିଲେ 20 ଟଙ୍କା, 40 ଟଙ୍କା ଅଧ କିଲୋକୁ। ମାର୍କେଟରୁ ଏତିକି ବାଟ ଚାଲି ଚାଲି ଆସିଲା ବେଳକୁ।
ଆଳୁ, ପିଆଜ?
ପିଆଜ 2.5 କିଲେ, ଆଳୁ 2.5 କିଲେ 20, ନାଇଁ, ଆଳୁ 2.5 କିଲୋକୁ 50 ଟଙ୍କା, ପିଆଜ 28 ଟଙ୍କା କେଜି, 3 କିଲେ ପିଆଜ।
ଆଉ କ'ଣ ଆଣିଲୁ?
ଆଉ କିଛି ଆଣିନି, ଏତିକିରେ ପଇସା ଶେଷ ମାର୍କେଟରୁ ଯାଇକି ଆଇଲା ବେଳକୁ।
ରହିଲାଟି।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମାର୍କେଟ ଯାଇଥିଲି, ମାର୍କେଟରୁ ପିଆଜ 3 କେଜି, ଆଳୁ 2.5 କେଜି, ଛୁଇଁ ଅଧ ହାଫ୍ କେଜି, ଆଉ କଳମ ଶାଗ 30 ଟଙ୍କା, ଛୁଇଁ 40 ଟଙ୍କା, ପିଆଜ କେଜି 28 ଟଙ୍କା, 3 କେଜି ଆଣିଛି। ଆଳୁ 2.5 କିଲୋକୁ 50 ଟଙ୍କା। ଏତିକି ଧରିକି ଚାଲି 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 ଗୋଟିଏ ଗୋଟିଏ ରୋଡ଼ରେ ଆସିଛି। ମୋ ଘରକୁ କିଏ ଆସିଛନ୍ତି? ମା।
ଏଥିରେ ରହିବି ଧରିବନି ତ?
ମା ଆସିଛି, ମା ପରିବା ବାଛୁଛି। ଆଁ?
ଧରିବନି?
ପିଆଜ 2ଟା ଜାଗାରେ ରଖେ, ଧରିବନି। ଆପଣମାନେ ତ ଜାଣିଛନ୍ତି, ମୁଁ ମା ଘରକୁ ଯାଇଥିଲି, ଦୋଳଯାତ୍ରା ପାଇଁ ଯାଇଥିଲି, ଆଉ ଆଜି ଫେରିଲି। ଫେରିଲା ପରେ ଘରର ଯାହା ହାଲ ଥିଲା, ଘରର ସବୁ କାମ ସାରିକି ମାର୍କେଟ ଯାଇଥିଲି। ଆଜି ପଖାଳ କରିବା ପାଇଁ ଇଚ୍ଛା, ଗରମ ଏତେ ହେଉଛି, କଳମ ଶାଗ ଭଜା, ଛୁଇଁ ଭଜା, ଆଳୁ ଭଜା, ବାଇଗଣ ଭଜା, ଏମିତି ସବୁ କରିକି ଆଜି ପଖାଳ ଭାତ ଖିଆ ହେବ। ଆଉ ମା ତାର ଆଳୁ ପିଆଜ ବାଛୁଛି। ଆଉ ଘରର ହାଲ ବହୁତ ଖରାପ ଥିଲା। ଆଳୁ ସେ ତଳେ ଗଡ଼ିଆ ହେବ, ଆଉ ତଳେ ଗଡ଼ିଆ ହେବ ଯେଉଁ ରୋଷେଇ ଘରେ। ମୁଁ ସବୁବେଳେ ଠାକୁର ପୂଜା କରେ, କିନ୍ତୁ ଠାକୁର ପୂଜା ହେଇନଥିଲା, ପୁଅ ପୂଜା କରିପାରୁନଥିଲା, ଅଫିସ୍ କାମରେ ବିଜି ରହୁଥିଲା। ମୁଁ ଆଜି ଆସିଲି, ପୂର୍ଣ୍ଣ କୁମ୍ଭ ପୁରା ଶୁଖିକି ପଡ଼ିଥିଲା ଆମ୍ବ ଡାଳ, ପାଣି ବି ନଥିଲା ପୂର୍ଣ୍ଣ କୁମ୍ଭରେ। ପାଣି ଦେଲି, ପୂଜା କଲି ଠାକୁରଙ୍କୁ, ଖାଲି ଧୂପ ଲଗେଇ ଦେଉଥିଲା। ଆଉ ଛୁଆ ଲୋକ ସମୟ ପାଉନଥିଲା, ଅଫିସ୍ ପଳାଉଥିଲା, ତ ଠାକୁର ବି ଅପୂଜା ଥିଲେ, ଭଲ ନା ଲାଗୁନଥିଲା। ଆସିଲି ଆଉ ବହୁତ ଶାନ୍ତି ଲାଗିଲା। ଭଲ ଭାବରେ ପୁରା ଧୂଳି ହେଇଯାଇଥିଲା ଏଇସବୁ ଜାଗା, ପୂଜା କଲି। ଆଉ ଦେଖନ୍ତୁ, ସବୁବେଳେ ମୁଁ ଦେଖେଇଛି ନା, ଠାକୁର ପୂଜାରୁ ମୁଁ ଆରମ୍ଭ କରେ, ସବୁବେଳେ ଦେଖାଏ। ଆଉ ଆଜି ପୁରା ତୁଳସୀ ଦେଇଛି ଲଡ଼ୁ ଗୋପାଳଙ୍କୁ, ଜଗନ୍ନାଥଙ୍କୁ ସୁନ୍ଦର ଭାବରେ ପୂଜା କରିଛି। ଆଉ ଘରର ବହୁତ ହାଲ ପୁରା ଥିଲା, ଘରେ ଯେହେତୁ ନ ରହିଥିଲି ତ ଏମିତି ସବୁ ହାଲ ହେଇକି ଥିଲା। ଆଉ ସବୁ ସଫା ସୁତୁରା ସବୁ କରିଛି, ସବୁ ପରିଷ୍କାର ଅଛି ଘର। ଆଉ ଆମ କିଚେନରେ ଭାତ ବସିଛି, ଭାତ ଫୁଟୁଛି, ଭାତ ହେଇନି, ଭାତ ଫୁଟୁଛି। ଆଉ ତାକୁ ରୋଷେଇ କରିକି ପାଣି ଢାଳିବୁ, ଦହି ଦେଇକିରି ପଖାଳ ଖାଇବୁ। ମୁଁ ଏଇଠି ଚାଉଳ ଭିଜେଇକି ଯାଇଥିଲି, ବିରି ଭିଜେଇକି ଯାଇଥିଲି, ବିରି ଚାଉଳ ଚକୁଳି ପିଠା କରିବା ପାଇଁ। ପୁଅ ଏତେ ବାସନ ଜମା କରିଦେଇଥିଲା କି ଆସିକି ସବୁ କାମ ସାରିଲି। ପୁରା ବହୁତ ବାସନ ଗୁଡ଼ାଏ କରିଦେଇଥିଲା। ରୋଷେଇ ଘର ବି ବହୁତ ଏପଟ ସେପଟ ହେଇକି ଥିଲା, ତାକୁ ସବୁ ସଜଡ଼ା ସଜଡ଼ି ହେଇଗଲା। ଏଇଠି ପିଆଜକୁ ଗଡ଼େଇ ଦିଏ।
ପିଆଜ ନା ଆଳୁ ଯେ?
ନାଇଁ, ଆଳୁକୁ ଏଇ ଜାଗାରେ ସବୁ ରଖିଦିଏ, ଆଳୁ ସେ ତଳେ ଗଡ଼ୁଥିବ। ରସୁଣ ତ କେଜିଟେ ହବ ହବ ଅଛି, ମୁଁ ଆଉ ରସୁଣ ଆଣିଲିନି।
ଗାଁଠୁ ଯୋଉ କିଣିଥିଲୁ?
ହଁ, ଆଉ ରସୁଣ ଅଦା ଅଛି, ରସୁଣ ଆଉ କିଛି ଆଣିଲିନି। ଆଉ କଞ୍ଚା ପରିବା ରାତିକି ଯାଇକି ଆଣିବା। ଆଉ ସନ୍ଧ୍ୟାବେଳକୁ ପବନରେ ବୁଲିବାକୁ ବୁଲିବା ହେବ, ଆଣିବା। ଆମର ଏଇ ରୋଷେଇ ଘରେ ଆଳୁ ପିଆଜ ରହିଗଲା, ଏଇଠି ଆଳୁ ଗଡ଼େଇ ଦେଲୁ, ପଚିବନି। ଆଉ ପିଆଜ ଏଇଠି ରହିଗଲା, ରସୁଣ ସବୁ ରହିଗଲା। ଭାତ ତ ବସିଛି ଦେଖିଲେ, ଆଉ ବିରି ଚାଉଳ ବାଟିବି, ଗ୍ରାଇଣ୍ଡିଙ୍ଗ କରିବି, ଏମିତି ସବୁ। ଆଉ କଳମ ଶାଗ ଏଠି ରହିଗଲା। କେତେ ବିଡ଼ା ଦେଇଛି 10 ଟଙ୍କାକୁ, ମୋତେ କହୁଥିଲା 2 ବିଡ଼ା। ମୁଁ କହିଲି 10 ଟଙ୍କାକୁ 2 ବିଡ଼ା ମୁଁ ଜମା ନେବିନି, 20 ଟଙ୍କାରେ 6 ବିଡ଼ା ଦେବ ଯଦି ନେବି। 20 ଟଙ୍କାରେ 6 ବିଡ଼ା ଦେଲା। ଆଉ ଗୋଟେ ବୁଢ଼ା ମଉସା ବସିଥିଲେ, ତାଙ୍କ ପାଖରେ ନଥିଲା, ଶେଷ ଥିଲା 5 ବିଡ଼ା।
ସେ କହିଲେ, ଝିଅ ନେଇଯା, ଘରକୁ ଯିବି, ଆଉ 10 ଟଙ୍କା ଦେବ। ମୁଁ 5 ବିଡ଼ା ଆଣିଲି, ପୁରା ଫ୍ରେଶ୍ ଶାଗ। ସେ 5 ବିଡ଼ା ଦେଲେ। କେଉଁଠି କେମିତି ନେଇଯାଉଛନ୍ତି। ଆଉ ଶାଗ ମା ବାଛିଦିଅ, ଅଧା ବାଛିଦିଅ ଆଉ ଅଧା କାଲିକି ରଖିଦେବା। ଏତେ ଶାଗ କ'ଣ ହେବ?
ଏତେ ଶାଗ ହେଇଗଲା।
ମା ଏଇନେ ବସିକି ସବୁ ବାଛିଦେବ। ପନିକିରେ କାଟିବୁ ନା ଛୁରୀରେ? ଏଥିରେ କାଟି ପାରିବୁନି? ମୁଁ କାଟିଦେବି, ତୁ ଖାଲି ବାଛିଦେ। ପାଚିଲା ପତ୍ର, ଘାସ ବାଛିଦିଏ, ମୁଁ କାଟିଦେବି। ଛୁଇଁଟା ବି କାଟିଦେବି ଛୁରୀରେ, ଆଳୁ ଛୁଇଁ। ଆଉ ମୁଁ ଆମ ଗାଁରୁ ଯାଇଥିଲି, ମା ଘର କଦଳୀ ପଡ଼ିଥିଲା ବାରିରେ, ଦେଶୀ କଦଳୀ। ମା ଦେଇଛି 2 ଫେଣା, ପାଚିନି, ରଖିଲେ ପାଚିଯିବ। କେତେ ବଡ଼ ବଡ଼ ହେଇଛି, ଗୋଟେ କଦଳୀ ଖାଇଦେଲେ ପୁରା ମନ ଶାନ୍ତି ହେଇଯିବ। 3 ଫେଣା ଦେଇଛି। ଆଉ କେତେ ବଡ଼ ବଡ଼ ଦେଖିଲେ, ଦେଶୀ କଦଳୀ ବାରିରେ ପଡ଼ିଥିଲା। ମା କହିଲା, ନେଇଯା ଆଉ ତୁ କିଛି ଖାଇଦେବୁ। ଇଏ ପାଚି ଆସିଯିବ, ରହିଗଲେ 2-3 ଦିନ ପାଚିଯିବ। ଏ ରୁମ୍ରେ ସବୁ ଏମିତି ଅଛି, ଏସବୁ ଧୁଆ ଧୁଇ ହେବ, ଅଲଗା ସବୁ ଅଛି। ମୁଁ ଯାହା ଜିନିଷ ଆଣିଥିଲି ଗୋଟେ ସାଇଡ଼୍ କରିକି ରଖିଦେଇଛି ଧୋଇବା ପାଇଁ। ଆଉ ଏଠି ବାଲ୍ଟିଏ କପଡ଼ା ବି ରଖିଛି, ମେସିନରେ ପକେଇବି। ଜୟ ଜଗନ୍ନାଥ, ନମସ୍କାର। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଏମିତି ଭଲରେ ଥାଆନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ରେ ସେଟ୍ କରନ୍ତୁ, ନୋଟିଫିକେସନ୍ରେ ଫାଷ୍ଟ ଭିଡ଼ିଓ ଆପଣଙ୍କୁ ଶୋ କରିବ। ତ ରହୁଛି,